Bharatalata Acharya, Assistant Professor, Department of Kaya Chikitsa, Gopabandhu Ayurveda College, Puri.
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ସବୁ?
ଆଜି ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ଯେହେତୁ ସେଇଟା ମାର୍ଚ୍ଚ 8ରେ ପଡ଼ୁଛି, ଯେଉଁଟାକି ଆମର ଶିବରାତ୍ରି ପଡ଼ୁଛି, ସେଇଥିପାଇଁକା ଇଣ୍ଟରନ୍ୟାସନାଲ୍ ଓମେନ୍ସ ୱିକ୍ ହିସାବରେ ଆମେ ଆଜି ସେଲିବ୍ରେଟ୍ କରୁଛୁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ। ପ୍ରିନ୍ସିପାଲଙ୍କ ଇନଷ୍ଟ୍ରକ୍ସନରେ ସମସ୍ତ ମହିଳା ସ୍ୱାସ୍ଥ୍ୟ ମହିଳା କର୍ମୀ, ଆମର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି, ତତ୍ସହିତ ଯେତେ ଡକ୍ଟର୍ସ ଅଛନ୍ତି, ପିଜି ଡକ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଆଜି କରିଛୁ। That two ଆଜି ଆମ ମେଡ଼ିସିନାଲ୍ ପ୍ଲାଣ୍ଟ ଆଜି ଆମେ କରୁନୁ, ଆଜି ଆମେ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ କରୁଛୁ। ଆଜ୍ କି beauty is the essence of women, ସେଥିପାଇଁକା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଆମେ ଗୋଟେ ସ୍ମୃତି ହିସାବରେ ଆଜି ଆମେ ପ୍ଲାଣ୍ଟେସନ୍ କରୁଛୁ, ସୋ that କି ଆମ ଇନଷ୍ଟିଚ୍ୟୁଟ୍ର ବ୍ୟୁଟିଫିକେସନ୍ ହେବ। ଆଉ ତତ୍ସହିତ ଆମର ଯେତିକି ଫିମେଲ୍ ପେସେଣ୍ଟସ୍, ଫିମେଲ୍ ଆଟେଣ୍ଡାଣ୍ଟସ୍ ଯେତିକି ବି ଅଛନ୍ତି, ତା ସହିତ ଆମର ଛାତ୍ରୀବୃନ୍ଦ ସମସ୍ତଙ୍କୁ ସେମାନଙ୍କର ପର୍ସନାଲ୍ ହାଇଜିନ୍ କେମିତି ମେଣ୍ଟେନ୍ କରିବେ, ତାଙ୍କର ଓମେନ୍ ହେଲ୍ଥ କେମିତି ମେଣ୍ଟେନ୍ କରିବେ, ସେଇଟାକୁ ମେଣ୍ଟେନ୍ କରିବା, ତାକୁ ଆୱାର କରିବା ପାଇଁକା ଗୋଟେ ଆୱାରନେସ୍ କ୍ୟାମ୍ପ ବି ହେଇଛି। କିଛି ଜଣଙ୍କୁ ସ୍ୱାସ୍ଥ୍ୟ ବି ଆମର ପରୀକ୍ଷଣ ବି ହେଇଛି। ତା ସହିତ ଆମର ଆଉ ଗୋଟେ ମିଟିଂ ବି ହେବ, ଯେଉଁଥିରେ ଆମର ଯେତିକି ମେଲ୍ ଏମ୍ପ୍ଲୟିଜ୍ ଅଛନ୍ତି, ସେମାନେ ଫିମେଲ୍ ଏମ୍ପ୍ଲୟିଜ୍ ମାନଙ୍କୁ ଆପ୍ରିସିଏସନ୍ କରିବେ, ତାଙ୍କ ବିଷୟରେ କିଛି କହିବ, ଏଇ ଟାଇପ୍ର। ଆଉ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁ ଏମ୍ପ୍ଲୟିଜ୍ ମାନେ କିଛି କିଛି ପ୍ରଦର୍ଶନ କରିବେ ବୋଲି ଏଇ ଟାଇପ୍ର ଆମର ଆଜି ଗୋଟେ ରହିଛି, ସୋ that ଆମେ ଆମର ସେଲ୍ଫ କନଫିଡେନ୍ସକୁ ବରକରାର ରଖିବୁ। ଦିନକୁ ଦିନ ଆମେ କେମିତି ଇମ୍ପ୍ରୁଭ୍ ହେବ ଆମ ସୋସାଇଟିରେ, ଆମ ଯେମିତି ଏଇ 2024ର ରହିଛି, ଏସେନ୍ସ ରହିଛି, ମାନେ ଥିମ୍ ରହିଛି "Invest in women and progress the acceleration." ତେଣୁ ଆପଣ ଓମେନ୍କୁ ଆଉ ଘର ଭିତରେ ସାଇତିକି ନ ରଖନ୍ତୁ, ଓମେନ୍କୁ ବାହାରକୁ ଆଣିବାକୁ ଦିଅନ୍ତୁ, ଯଦ୍ୱାରା ସୋସାଇଟି ଗ୍ରୋ କରିବ। ଆଉ ଯାହା ବି ପ୍ରୋଗ୍ରେସ୍ ହେବ, ଯାହା ବି ଡେଭଲପମେଣ୍ଟ ହେବ, ଯେମିତି ମୋଦିଜୀ କହିଛନ୍ତି ବିକଶିତ ଭାରତ, ବିକଶିତ ଓଡ଼ିଶା, ସେଇଭଳି ବିକଶିତ ହେବାରେ କୌଣସି ଜିନିଷର, ଦେଶର ହଉ କି ରାଜ୍ୟର ହଉ, ବିକଶିତ ହେବାରେ ଓମେନ୍ର ପାର୍ଟିସିପେସନ୍ ବହୁତ ମାତ୍ରାରେ ଆବଶ୍ୟକ ହୋଇଥାଏ। ସେଥିପାଇଁକା ଏଇଟା ଗୋଟେ ପ୍ରକାର ଗୋଟେ ଷ୍ଟେପ୍ ଆମେ ନେଉଛୁ।
ଆଜ୍ଞା, ଧନ୍ୟବାଦ।
ପରିଚୟ ଦେବେ।
ମୁଁ ପ୍ରଫେସର ଡକ୍ଟର ଅରୁଣ କୁମାର ଦାସ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ।
ଆଜି ବୃକ୍ଷରୋପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ସପ୍ତାହ 2024ରେ ଏକ ସପ୍ତାହ ବ୍ୟାପୀ ଭାରତ ସରକାର ଚିନ୍ତା କରିଛନ୍ତି ମହିଳା ଦିବସ ପାଳନ କରିବା ପାଇଁ। ପ୍ରକୃତରେ 8 ମାର୍ଚ୍ଚରେ ପାଳନ ହୁଏ। ଏ ବର୍ଷ ମହାଶିବରାତ୍ରି 8 ମାର୍ଚ୍ଚରେ ପଡ଼ୁଥିବାରୁ ଆମେ ଆଜି ଆମ ମହାବିଦ୍ୟାଳୟରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଏଥିପାଇଁ ସର୍ବପ୍ରଥମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠି ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟାଲ ମେଡ଼ିସିନାଲ ପ୍ଲାଣ୍ଟର ଏଠି ଆମେ ଆଜି ରୋପଣ କରିବା ଏବଂ ସେଇ ମହିଳାମାନଙ୍କ ହାତରେ। ତାପରେ ଆମ ମହାବିଦ୍ୟାଳୟରେ ହସ୍ପିଟାଲରେ ଥିବା ମହିଳା ରୋଗୀମାନଙ୍କୁ ସେମାନଙ୍କର ବ୍ୟକ୍ତିଗତ ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ସଚେତନତା ପାଇଁ ଆଜି ସେମାନଙ୍କୁ ହେଲ୍ଥ ଚେକଅପ୍ ହେବ, ଫ୍ରି ମେଡ଼ିସିନ ବଣ୍ଟନ କରାଯିବ। ତାପରେ ମହାବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ମହିଳା କର୍ମଚାରୀ, ପାଖାପାଖି 120ରୁ 130 ଜଣ ମହିଳା କର୍ମଚାରୀ ଅଛନ୍ତି, ସେ ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଆଜି ସମ୍ମାନିତ କରିବୁ। ସମସ୍ତଙ୍କୁ ତାଙ୍କର କେପାସିଟି ଅନୁସାରେ ସେମାନେ କେମିତି ସମାଜରେ ଜୀବନଯାପନ କରିବେ, ତ ସମାଜ ପାଇଁ ସେମାନଙ୍କର କ'ଣ ବାର୍ତ୍ତା ରହିବ, ଚିକିତ୍ସା କ୍ଷେତ୍ରରେ ମହିଳାମାନଙ୍କର ଭୂମିକା କ'ଣ, ସେମାନଙ୍କର ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ଆଉ କିଛି କ'ଣ ସାଧନର ଆବଶ୍ୟକତା, ସବୁ ସେମାନଙ୍କୁ ସଚେତନ କରାଯିବ। ସେମାନଙ୍କ ଦ୍ୱାରା ଆଜି ସେମାନଙ୍କର ହୁନର, ପ୍ରତ୍ୟେକ ବ୍ୟକ୍ତିର କିଛି ଗୋଟେ ହୁନର ଥାଏ, ନିଜର କାମ କରିବାର ଶକ୍ତି ଥାଏ। ସେମାନଙ୍କୁ ଆଜି ଆମେ ଇଣ୍ଡିପେଣ୍ଡେନ୍ସ ଭାବରେ କହିବୁ, ଆପଣମାନେ କ'ଣ କରିବାକୁ ଚାହାନ୍ତି ପ୍ରକାଶ କରନ୍ତୁ। କିଏ ନାଚିପାରେ, କିଏ ଗାଇପାରେ, କିଏ କାମ କରିପାରେ, ଆର୍ଟ କରିପାରେ। ତେଣୁ ସେମାନଙ୍କର ହୁନର ସେମାନେ ପ୍ରଦର୍ଶନ କରିବେ ଏବଂ ସବୁ ସର୍ବଶେଷରେ ଆମେ ସେମାନଙ୍କୁ ସମ୍ମାନିତ କରିବୁ।